ଦେଖନ୍ତୁ କେତେ ବଡ଼ କଙ୍କଡ଼ା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ କେଉଁ ଜାଗାକୁ କ'ଣ ଯାଉଛୁ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଏଇ ଜାଗାରେ ଆମର ଏବେ ପେଟ୍ରୋଲ ପଡ଼ୁଛି ଗାଡ଼ିରେ। ଆଉ ଦୁଇ ଜଣ ଗାଡ଼ିରେ ଅଛନ୍ତି, ଆମେମାନେ ସବୁ ବାହାରେ ଅଛୁ। ଆମେ ଏବେ ଗୋଟେ ଦୋକାନ ପାଖରେ ରହିଲୁ। ଏବେ ଟିକେ ଏଠି ପାଣି ଫାଣି ନେଇକି ଯିବୁ, କୁରକୁରେ ଫୁରକୁରେ। ପୁରା ଟାୟାର୍ଡ଼ ହେଇଗଲୁଣି। ସେଠି ଜଣେ ପରିସ୍ରା କରୁଛି, ଆଉ ଏଠି ଗୋଟେ ବଡ଼ ଭାଇ ତାର ସବୁ ଜିନିଷ ନେଇକି ଆସୁଛି, ଆମେ ଖାଇବୁ ବୋଲି। ଆଗକୁ ଦେଖ ଭିଡ଼ିଓ କ'ଣ ହେଉଛି। ଇଏ ହେଲା ଆମ ସଡ଼ୁ ଭାଇ, ସବୁଠୁ ବଡ଼ ଆମ ମ୍ୟାନେଜର ବାବୁ, ହେଲା କି? ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆଉ ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ କେଉଁ ଭଳିଆ, କେଉଁ ଜାଗାରେ ଆମେ ମାନେ ଅଛୁ। ଏବେ ଦେଖନ୍ତୁ ଆକୁ, ଇଏ ଏବେ ଦୁନିଆରେ ନାହିଁ। ଆକୁ ଏବେ ଦେଖନ୍ତୁ, ମୋ ସଡ଼ୁ ଭାଇ ତାକୁ କ'ଣ କରିବେ। ୟା ପରେ ଦେଖନ୍ତୁ, ସେଠି ମୋର ଦି ଭାଇ, ମାନେ ମୋ ଶଳା ଆଉ ଗୋଟେ ସାନ ଭାଇ ତାର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ବବଲୁ ଏବେ ଗାଡ଼ି ଏଗୁଣା ଚଲାଉଛି। ଏପଟେ ମୋ ସାନ ଭାଇ ବସିଛି ବିନୋଦ, ଏଠି ବବଲୁ ଗାଡ଼ି ଚଲାଉଛି। ଆଉ ଭ୍ୟୁ ଦେଖନ୍ତୁ କୋଉ ଭଳିଆ ଭ୍ୟୁ, ପୁରା ରେଡି।
ତ ମୁଁ ଆସିଲା।
ଆଉ ଆମେ କୁଆଡ଼େ ଯାଉଛୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇନି। ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆଗକୁ ଜାଣିବେ ଆମେ କୁଆଡ଼େ ଯାଉଛୁ। ଆଉ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ଦେଖୁଛନ୍ତି ତ ଭ୍ୟୁ? ଦେଖନ୍ତୁ, ଆଗଟା ଦେଖନ୍ତୁ କୋଉଭଳିଆ ହେଇଛି।
ଓଡ଼ିଶା ପ୍ରସିଦ୍ଧ।
ହନୁମାନ ଠାକୁର ଏଠି ଆଗରେ ଉଡୁଛନ୍ତି, ଆମ ପବନ ଦେବ, ଆମେ ବି ଏଠି ଉଡୁଛୁ।
ଦୁଇ ଦୋକାନ।
ଏ ଦେଖନ୍ତୁ, ଭ୍ୟୁ ଦେଖୁଛନ୍ତି ତ କୋଉଭଳିଆ? ଏ ଗାଡ଼ି ଖାଲି ଚହଲୁଛି।
ଆଗରେ ଜଣେ କାଠିଆ ହେଲା।
ଏ ଦେଖନ୍ତୁ, ଦେଖନ୍ତୁ, ଭ୍ୟୁ ଦେଖନ୍ତୁ।
ଭ୍ୟୁ ଯଦି
ପବନ ଦେବ ବି ଉଡୁଛନ୍ତି ଆମ ସାଙ୍ଗରେ। ଜୟ ଶ୍ରୀରାମ।
ଜଗତସିଂହପୁର।
ଫାଇନାଲି ଆମେ ଗୋଟେ ଜାଗାରେ ଏବେ ଅଟକିକି ଏଗୁଣା ଆମେ ଗୋଟେ ହୋଟେଲକୁ ଯାଉଛୁ ଖାଇବୁ। ସେ ହୋଟେଲ ଭଲ କି ଖରାପ ଆମେ ଜାଣିନୁ। ଏଇଟା ହୋଟେଲଟା ହେଲା ମା ଶାରଳା ହୋଟେଲ। ଏବେ ଆମେ ଯାଉଛୁ ହୋଟେଲ ଭିତରକୁ, ଦେଖାଯାଉ କ'ଣ ଖାଇବା ଭଲ କି ଖରାପ।
କାଳିଆ ଚାଟ ଭିତରେ।
ଆମେମାନେ ଆସିକି ମା ଶାରଳା ହୋଟେଲରେ ପହଞ୍ଚିଗଲୁ। ଏବେ ସବୁ ଆମର ଅର୍ଡ଼ର ଦେଇଦେଇଛୁ, କିଛି ସମୟ ପରେ ଆସିକି ପହଞ୍ଚିବ। ଖାଇବା ଟେଷ୍ଟ ଆମେ ଦେଖିବୁ, ଭଲ କି ଖରାପ ଆପଣମାନଙ୍କୁ ମୁଁ ଜଣେଇବି, ହେଲା କି? ମା ଶାରଳା ହୋଟେଲ, ଜାଗା ନାଁ କହିବିନି ଏବେ, ପରେ ଆପଣଙ୍କୁ ରିଭେଲ୍ କରିବି। ଖାଲି ୱେଟ୍ କରିବୁ, ଭୋକ ପ୍ରବଳ ଜୋର ଲାଗିଲାଣି, କେତେବେଳେ ଖାଲି ଖାଇବା ଆସିକି ପହଞ୍ଚିବ। ଖାଲି ଆସିକି ଆମର ବିରିୟାନୀ ପହଞ୍ଚିଗଲା, ଗରମ ଗରମ ବିରିୟାନୀ। ଖାଲି ଖାଇକି ଟେଷ୍ଟ କରିବୁ, ଭଲ ଅଛି କି ଖରାପ ଅଛି। ସମେତ ହିଁ ଆମେ ବିରିୟାନୀ ମଗାଇ ଦେଇଛୁ, ଦେଖନ୍ତୁ। ଆଉ ଗରମ ତ ବହୁତ ଜୋର ହେଉଛି ପୁରା।
କଙ୍କଡ଼ା ପ୍ଲେଟ୍ କ'ଣ ଆସିବ? ଗୋଟେ କଙ୍କଡ଼ା ଗୋଟେ।
ଦେଖୁଛନ୍ତି ନା, ଆମେ ସମେତ ଏଇଠି ବସିଛୁ, ସବୁ ଭୋକରେ ହିଁ ଅଛୁ। ବିରିୟାନୀଟା ଦେଖନ୍ତୁ, ଏଇଟା ହେଲା କଚୁମ୍ବର, ଏଟା ହେଲା ଚିକେନ ଟିକେ ତାର ଗ୍ରେଭି। ଆଉ ଇଏ ଦେଖନ୍ତୁ, ତା ପିସ୍ ଦେଖନ୍ତୁ ସବୁ। ମା ଶାରଳା ହୋଟେଲ। ଏବେ ଆମେ ଖାଇବୁ। ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ। ଟିକେ ଆମେ ଟେଷ୍ଟ କରିକି ଦେଖିବା କୋଉ ଭଳିଆ ତାର। ଭଲ ଲାଗୁଛି? ହଁ, ଗରମ ଅଛି। କଙ୍କଡ଼ା ବି ଆସିକି ପହଞ୍ଚିଗଲା, ଦେଖନ୍ତୁ କଙ୍କଡ଼ା।
ନେଇଯିବେ, ମଟନ ଝୋଳ ଦେଇପାରିବେ।
ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ କଙ୍କଡ଼ା, ଦେଖୁଛନ୍ତି ତ?
ସେଇଟା ତାଙ୍କୁ ଦିଅ।
ଭଲ ଟେଷ୍ଟ ଅଛି, ଚଳିବ। ଆଗକୁ ଦେଖନ୍ତୁ ଭିଡ଼ିଓଟା। ଖାଇସାରିକି ଆପଣଙ୍କୁ ଆହୁରି ବହୁତ ଭିଡ଼ିଓ ଅଛି ଦେଖେଇବି। ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଭୁଲିବେନି।
ଏଇଟା ହେଉଛି କଙ୍କଡ଼ାର ଗୋଡ଼।
ଦେଖନ୍ତୁ କେତେ ବଡ଼ କଙ୍କଡ଼ା।
ଫାଇନାଲି ଆମେ ଏବେ ଖାଇକି ଗାଡ଼ି ଭିତରେ ବସିଲୁ। ଏତେ ଗରମ ଯେ ଏସି ଲଗେଇକି ଘୁଣା ଟିକେ ବସିଲୁ। ଗାଡ଼ି ଘୁଣା ଷ୍ଟାର୍ଟ ହେଲା। ଫାଇନାଲି ଆସିକି ଆମେ ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ଆସିକି ପହଞ୍ଚିଗଲୁ। ଭିଉ ଦେଖନ୍ତୁ କୋଉଭଳିଆ ଦେଖାଯାଉଛି। ୟା ପରେ ନଜାରାଟା ଦେଖନ୍ତୁ। ଏଇ ଦେଖନ୍ତୁ, ୱାଓ, କି ବ୍ୟୁଟିଫୁଲ୍! ଦେଖୁଛନ୍ତି ତ, ବଢ଼ିଆ ଲାଗୁଛି। ମୁନି ଭାଇ, କ'ଣ କରୁଛ? କୋଉଭଳିଆ ଲାଗୁଛି ଜାଗା? ଭଲ ଲାଗୁଛି ପୁରା। ହେ ମୁଣ୍ଡରେ ଦେଖନ୍ତୁ, ପୁରା ଜାହାଜ ଅଛି। ଓ ହେଇଟା ହେଇ ଓ ହେଇଟା ହେଇ ଦେଖନ୍ତୁ, ବଢ଼ିଆ ଲାଗୁଛି। ଚାଲି ଚାଲି ଫାଇନାଲି ଆମେ ଥକିଗଲୁ। ଏଇଠି ସବୁ ବସିଛୁ ଦେଖ। ଆ ବବଲୁ ତାର
ଏଇ ଆମ ମୁନା ବସିଛି।
ଏଇ ଏଇ, କଣ ହଉଛି ଏଇଠି? ବବୁଲ ତାର ଠକିକି ବସିଛି। ସଡୁ ଏଇ ତାର ଏଇଠି ଠିଆ ହେଇଛି। ଆଉ ହେଠି ତାକୁ ଦେଖନ୍ତୁ, ସେ କ'ଣ ତାର କରିଛି କେଜାଣି, ଖାଲି ଗଳି ପଡ଼ୁଛି। କେତେବେଳେ ଗାଡ଼ିରେ ଶୋଇ ପଡ଼ୁଛି ତ କେତେବେଳେ କ'ଣ କରୁଛି। ଆଉ ଆପଣମାନଙ୍କୁ ଜାଗାଟା କୋଉଭଳିଆ ଲାଗୁଛି? ପୁରା ଥଣ୍ଡା ଥଣ୍ଡା ମୌସମ, ଦେଖୁଛନ୍ତି ତ। ଫାଇନାଲ ଆସିକି ଗୋଟେ ଜାଗାରେ ଆମେ ଚା ପିଇଲୁ। ଆକୁ ଦେଖନ୍ତୁ, ଇଏ କ'ଣ ତାର ଖାଉଛି। କ'ଣ ଖାଉଛୁ?
ମୋମୋ।
ମୋମୋସ୍ ଖାଉଛି। ଆଉ ଏଠି ଆମେ ସବୁ ବସିଛୁ। ପ୍ରବଳ ଲୋକ, ଗରମ ଏତେ ଜୋର ହେଉଛି ଯେ
ଚା ପିଇବା କଲେ ମନ ହଉଛି।
ଫାଇନାଲି ସି ବିଚ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। ଫାଇନାଲି ଆସିକି ଆମେ ସମୁଦ୍ର ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ। ଦେଖୁଛନ୍ତି ତ? କିଏ କହିପାରିବ ଏଟା କୋଉ ଜାଗା? ସମୁଦ୍ରର ମଜା ଗୋଟେ ଅଲଗା। ତ ରାତିର ଭିଉ କୋଉ ଭଳିଆ। ଇଏ ବହୁତ ଗପୁଥିଲା, ଆକୁ ଚିଡ଼ଉଥିଲା। ଦି ଜଣ ଯାକ ପୁରା ଫ୍ଲାଟ୍, ଆଉ ନାହାନ୍ତି ହୋସରେ। ଦେଖ, ଇଏ ତ ଆଗେ ଢଳେଇଲା, ଢଳେଇକି ଯାଇଛି। ଏ ତ ଅନ୍ଧାରରେ ଦେଖାଯାଉନି। ଦେଖନ୍ତୁ, ଏ ପୁରା ଲାଶ ହେଇଯାଇଛି। ମୁଁ ଆଉ ଆମ ବିନୋଦ ଆଉ ବବଲୁ, ଆମେ ତିନି ଜଣ ଚେଇଛୁ। ଇଏ ଦି ଜଣ ପୁରା ଫ୍ଲାଟ୍। ସତରେ ନାଇଟ୍ ଭିଉ ଗୋଟେ ଅଲଗା ଭଳିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ପବନ ପୁତ୍ର ଉଡ଼ୁଛନ୍ତି, ଆମେମାନେ ତାଙ୍କ ପଛେ ପଛେ ଉଡ଼ୁଛୁ। ଆମକୁ ସେ ରକ୍ଷା କରିକି ନେଇକି ଯାଉଛନ୍ତି। ଜୟ ଶ୍ରୀରାମ। ଭିଉ ଦେଖୁଛ ନା? View, view. Finally ଆମେ ଗୋଟେ ଦୋକାନରେ ଆସିକି ପହଞ୍ଚିଲୁ। ପୁରା ଅବସ୍ଥା ବାହାର ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ଗେଞ୍ଜି ଫେଞ୍ଜି ଖୋଲିକି ବସିଥିଲି। ଆଉ ଏଇଠି ଟିକେ ଚା ଫା ଟିକେ ପିଇବୁ ଶିଖି। ଫାଇନାଲି ଆସିକି ଘରେ ଆସିକି ପହଞ୍ଚିଲି। ମୋ ତଣ୍ଟି ପୁରା ପଡ଼ିଯାଇଛି। ଏତେ ଗରମ, ଏତେ ମାନେ କ'ଣ କହିବି, କି ଲୋକ! ସେ ଜାଗାକୁ ଦେଖିକି ମୋ ମନ ପୁରା ଭରିଗଲା। କିନ୍ତୁ ଏତେ ଜାମ୍, ଏତେ ଇଏରେ ପୁରା ଠକିଗଲି। ଆପଣମାନେ ତ ମୋ ଭିଡ଼ିଓକୁ ପୁରା ଦେଖି ସାରିଲେଣି। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଗକୁ ଆହୁରି ଗୋଟେ ବଢ଼ିଆ ବ୍ଲଗ୍ ବନେଇବି। ଆପଣମାନେ ମୋ ଭିଡ଼ିଓକୁ ପୁରା ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍କୁ ଦେଖାହେବା।